କରିବା ସ୍ଥିତି। ସୁସ୍ଥ। ଆଚ୍ଛା ପିଲାମାନେ, ଗତ କ୍ଲାସରେ ଯାହା ପଢିଥିଲେ ମନେ ଅଛି? ଦେଖିବା କିଏ କହିପାରିବ ଆମ ଜିଲ୍ଲାର ନାଁ କଣ? ଗଞ୍ଜାମ। ଆଚ୍ଛା କହିଲ, ଆମ ଜିଲ୍ଲାର ଏନ୍ଏସି ସଂଖ୍ୟା କେତେ? 16। ବଢିଆ କଥା। ଏବେ କୁହ, ଆମ ଜିଲ୍ଲାରେ କେତେଟା ଗାଁ ଅଛି, ଗ୍ରାମ? 3652। ଗ୍ରାମ ପଞ୍ଚାୟତ କେତେଟା ଅଛି, କିଏ କହିପାରିବେ? 475। ଆଚ୍ଛା, ଏବେ କହିଲ ଦେଖିବା, ଆମ ଜିଲ୍ଲା ଦେଇ ଯାଇଥିବା ରେଳପଥର ନାଁ କଣ? ପୂର୍ବତଟ ରେଳପଥ। ଆମ ଜିଲ୍ଲା ଦେଇକି କି କି ନଦୀ ଯାଇଛି ଟିକେ କହିଲ? ଋଷିକୁଲ୍ୟା ନଦୀ, ବଡ଼ ନଦୀ ଆଉ ବାହୁଦା ନଦୀ ନାଇଁ? ଆଚ୍ଛା, ଆମ ଜିଲ୍ଲାର ମୁଖ୍ୟ ଫସଲ କଣ କହିଥିଲି ତମକୁ? କଣ ଯେ ଧାନ, ଆଖୁ, ରାଶି, ଚିନାବାଦାମ, ଆଉ ଗୋଟେ କଣ କିଏ କହିପାରିବେ? ମାଣ୍ଡିଆ। ନାଇଁ? ଧାନ, ଆଖୁ, ରାଶି, ଚିନାବାଦାମ, ମାଣ୍ଡିଆ, ଏଇଟା ହଉଛି ମୁଖ୍ୟ ଫସଲ। ଆଚ୍ଛା ଦେଖିବା, ଏବେ କିଏ କହିପାରିବେ ଯେ ଆମ ଜିଲ୍ଲାର ମହାନଗର ନିଗମ ସଂଖ୍ୟା କେତେ? 1। ଆଚ୍ଛା, କଣ ମହାନଗର ନିଗମର ନାଁ? ବ୍ରହ୍ମପୁର ମହାନଗର ନିଗମ ବା ବ୍ରହ୍ମପୁର କର୍ପୋରେସନ ବୋଲି କୁହାଯାଉଛି ନାଇଁ? ବଢିଆ କଥା, ବଢିଆ ମନେ ରଖିଛ ସମସ୍ତେ, ପୁରା ବହୁତ ସୁନା ପିଲା। ଓକେ, ଆଜି ଆଉ ଆମ ଜିଲ୍ଲା ବିଷୟରେ କିଛି ନୂଆ ତଥ୍ୟ ଜାଣିବା ନା? ହଁ ପିଲାମାନେ, ତମେ ସବୁ ଜାଣିଛ ଯେ ମାଟି ଭିତରେ କେତେ ସବୁ ଖଣିଜ ଦ୍ରବ୍ୟ ଅଛି ନାଇଁ? ବିଜ୍ଞାନ ଗୁରୁଜୀ ତମକୁ ପଢେଇଥିବେ ଏସବୁ ଭିତରେ ମାଟି ଭିତରୁ କଣ କଣ ସବୁ ବାହାରେ ବୋଲିକି। ଯୋଉ ଖଣିଜ ଦ୍ରବ୍ୟ ସବୁ ମାଟି ଭିତରୁ ବାହାରୁଛି, କୋଉଠୁ କୋଉ ପ୍ରକାର ଖଣିଜ ଦ୍ରବ୍ୟ ବାହାରୁଛି ନାଇଁ? ତ ଆମ ଗଞ୍ଜାମ ଜିଲ୍ଲାରେ କି କି ଖଣିଜ ଦ୍ରବ୍ୟ ଅଛି ଜାଣିଛ? ଗ୍ରାଫାଇଟ୍। ଗ୍ରାଫାଇଟ୍ କଣ କିଏ କହିପାରିବ? ଜାଣିନ ଗ୍ରାଫାଇଟ୍ କଣ? ତମେ ସବୁଦିନେ ଗ୍ରାଫାଇଟ୍ ତମ ହାତରେ ଥାଉଛି, ଧରିଥାଉଛ। ତିନିରେ ଆହୁରି ଟିକେ କମ୍, ଦୁଇ କ୍ଲାସରେ ସବୁବେଳେ ଖାଲି ଗ୍ରାଫାଇଟ୍ ଆଗେ ହାତରେ ଧରିଥିଲ ସ୍କୁଲରେ। ଯେତେବେଳେ ଦେଖିଲେ ଗ୍ରାଫାଇଟ୍ ସ୍କୁଲ ହବା ପାଇଁ। କଣଟା କିଏ କହିପାରିବ? ନାଇଁ? ତମେ ଯୋଉ ପେନସିଲରେ ଲେଖୁଛ, ପେନସିଲର ଯୋଉଟା ମୁଣ୍ଡଟା ବ୍ଲାକଟା ନାଇଁ, ସେଇଟା ହଉଛି ଗ୍ରାଫାଇଟ୍। ଆମ ଗଞ୍ଜାମ ଜିଲ୍ଲାର ମାଟି ତଳୁ ଖଣିଜ ଦ୍ରବ୍ୟ, ମାନେ ଯାହା ମାଟି ତଳୁ ଖଣିରୁ ବାହାରୁଛି ବା ମାଟିରୁ ବାହାରୁଛି, ତାକୁ କୁହାହଉଛି ଖଣିଜ ଦ୍ରବ୍ୟ। ତ ଆମ ଗଞ୍ଜାମ ଜିଲ୍ଲାର ମାଟି ତଳୁ କଣ ବାହାରୁଛି? ଗ୍ରାଫାଇଟ୍। ଆଉ ଗୋଟେ ଖଣିଜ ଦ୍ରବ୍ୟ ବାହାରୁଛି ଯାହାକୁ କୁହାହଉଛି ମୋନଜାଇଟ୍। ଆଉ ଗୋଟେ ଖଣିଜ ଦ୍ରବ୍ୟ ବାହାରୁଛି ଯୋଉଟା ହଉଛି କଣ ନା ସିପ୍ ଚୂନ। ଚୂନ ସବୁ ଦେଖିଥିବ ତମେ ନାଇଁ? କାନ୍ଥରେ ସବୁ ମରା ହଉଛି ଚୂନ। ଆଉ କିଏ କିଏ ଯଦି ପାନ ଖାଉଥିବେ, ସେ ପାନରେ ମଧ୍ୟ ଚୂନ ଲଗେଇକି ତାକୁ ଖାଆନ୍ତି ନାଇଁ? ତାକୁ କୁହାହଉଛି ସିପ୍ ଚୂନ। ହଁ ପିଲାମାନେ, ଏବେ ଜାଣିବା ଆମ ଜିଲ୍ଲାରେ ଆମେ 12 ମାସରେ 13 ପର୍ବ କଣ, ଆହୁରି ତାଠୁ ଅନେକ ପର୍ବ ପାଳନ କରୁଛେ। କିନ୍ତୁ କିଛି ପର୍ବ ଅଛି ଯୋଉଗୁଡ଼ାକ ମୁଖ୍ୟ ନାଇଁ, ବହୁତ ଧୁମଧାମରେ ପାଳନ କରୁଛେ। ତ ଆମ ଜିଲ୍ଲାର ମୁଖ୍ୟ ପର୍ବ କଣ?
କହିଲ ଦେଖିବା। ଏବେ ଅଳ୍ପ ଦିନ ତଳେ ଯାଇଛି। ଆଗରୁ ବହୁତ ଜାକଜକମରେ କରୁଥିଲେ, କିନ୍ତୁ ଏ ବର୍ଷ କରୋନା ପାଇଁ ସବୁ ମନା ହେଇଯାଇଛି। ସେଥିପାଇଁ ମେଢ଼ ଫେଢ଼ କିଛି ହେଲାନି। ଅଳ୍ପ ମେଢ଼ ହେଲା, ଯୋଉଟାକି ଲୋକମାନେ ଦେଖିବାକୁ ଯାଇପାରିଲେନି। ତାକୁ ଆଉ ଥରେ କ'ଣ କରାହେଲା? ପୋଖରୀରେ ବିସର୍ଜନ କରାହେଇଗଲା। ହଁ, ଦୁର୍ଗା ମେଢ଼ ହଉଛି ନାଇଁ? ବିରାଟ ବିରାଟ ମୂର୍ତ୍ତି ସବୁ ହେଇଥାଉଛି ମା ଦୁର୍ଗାଙ୍କର। ଦଶହରା ପୂଜା ହଉଛି ନାଇଁ? ତ ଆମ ଜିଲ୍ଲାର ମୁଖ୍ୟ ପର୍ବ ଭିତରେ ଗୋଟେ ପର୍ବ କ'ଣ? ଦଶହରା। ପୁଣି ଆଉ କ'ଣ କରାହଉଛି? କୁମାର ପୂର୍ଣ୍ଣିମା ନାଇଁ? କେତେ ଲୋକ ତାସ ଖେଳୁଛନ୍ତି, କେତେ ମୌଜ ମଜଲିସ କରୁଛନ୍ତି, ଜହ୍ନକୁ ପୂଜା ହଉଛି। ତ ଆମର ମୁଖ୍ୟ ପର୍ବ ଭିତରେ ହଉଛି ଦଶହରା, କୁମାର ପୂର୍ଣ୍ଣିମା, ଆଉ କ'ଣ? କୁମ୍ଭାର ପାଖରୁ ଆଣିକି ସମସ୍ତେ ଦାଣ୍ଡରେ ଜଳେଇଥିଲେ। ନରେନ୍ଦ୍ର ମୋଦି କହିଥିଲେ, ଯେତିକି ଲଗାଉଛ ତାଠୁ ଆଉ ଗୋଟେ ଅଧିକ ଲଗେଇବ। କ'ଣଟା? ଦୀପ ନାଇଁ? କୋଉଦିନ ଲଗେଇଥିଲେ ଯେ? ଦୀପାବଳି ଦିନ। ତ ମୁଖ୍ୟ ପର୍ବ ଭିତରେ କ'ଣ କ'ଣ ଗଲା? ଦଶହରା, କୁମାର ପୂର୍ଣ୍ଣିମା, ଦୀପାବଳି, ତା ସହିତ କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦାଣ ହଉଛି ନାଇଁ କାର୍ତ୍ତିକ ପୂର୍ଣ୍ଣିମା ଦିନ? ଆହୁରି ଦୋଳ ଯାତ୍ରା ମଧ୍ୟ ହେଉଛି। ତା ସହିତ ଏବେ ଆଗକୁ ଆସୁଛି ଆମର ମକର ସଂକ୍ରାନ୍ତି। ଆମ ବ୍ରହ୍ମପୁର ବା ଗଞ୍ଜାମ ଜିଲ୍ଲାରେ ଅଧିକାଂଶ ତେଲୁଗୁ ସମ୍ପ୍ରଦାୟର ଲୋକ ଅଛନ୍ତି। ସେମାନଙ୍କର ସବୁଠୁ ବଡ଼ ପର୍ବ ହେଉଛି ମକର। ସମସ୍ତେ ନୂଆ ପୋଷାକ ପିନ୍ଧିବେ, ଘରେ କେତେ ପିଠାପଣା, ବନ୍ଧୁ ବାନ୍ଧବ ସବୁ ଆସିକି ମକର ପୂଜା ହେଉଛି, ମକର ଚାଉଳ ତିଆରି ହେଉଛି, ଏତେ ବଢ଼ିଆ ହେଉଛି ନାଇଁ? ଠିକ ସେମିତି ଆଉ କ'ଣ ହେଉଛି ନା ବୃଷଭ ସଂକ୍ରାନ୍ତି। ଯେମିତି ମକର ସଂକ୍ରାନ୍ତି ହେଉଛି, ବୃଷଭ ସଂକ୍ରାନ୍ତି ବା ତାକୁ କୁହାଯାଉଛି ମେରୁ ସଂକ୍ରାନ୍ତି। ପୁରା ମାସେ ପର୍ଯ୍ୟନ୍ତ, କୋଉଠି 21 ଦିନ, କୋଉଠି 13 ଦିନ, ଏମିତି ଦଣ୍ଡୁଆ ମାନେ ଦେଖିଥିବ ସବୁ ଦଣ୍ଡ ଯାତ୍ରା କରନ୍ତି ନାଇଁ? ଲାଷ୍ଟ ଦିନ, ଶେଷ ଦିନ ମେରୁ ସଂକ୍ରାନ୍ତି ହୁଏ ନାଇଁ? ତ ଆମ ଜିଲ୍ଲାର କ'ଣ କ'ଣ ମୁଖ୍ୟ ପର୍ବ? ଦଶହରା, କୁମାର ପୂର୍ଣ୍ଣିମା, ଦୀପାବଳି, ଆଉ ଦୋଳଯାତ୍ରା, ମକର ସଂକ୍ରାନ୍ତି ଆଉ ମେରୁ ସଂକ୍ରାନ୍ତି ବା ବୃଷଭ ସଂକ୍ରାନ୍ତି। ମେରୁ ସଂକ୍ରାନ୍ତି ଯୋଉଟା, ବୃଷଭ ସଂକ୍ରାନ୍ତି ସେଇଟା, ତାର ଏକା ଅଲଗା ଅଲଗା ନାଁ ଦିଟା। ଏବେ ଜାଣିବା ଆମ ଜିଲ୍ଲାର ପ୍ରଧାନ ଜୀବିକା କ'ଣ। ଜୀବିକା ମାନେ କ'ଣ ଯେ ଆମେ ଏବେ ଗତ ପାଠରେ ପଢିଥିଲେ ବୃତ୍ତି ନାଇଁ? ଆମ ଜିଲ୍ଲାର ଅଧିକାଂଶ ଲୋକ କି ବୃତ୍ତି କରନ୍ତି ଜାଣିବା। ଜିଲ୍ଲାର ଅଧିକାଂଶ ଲୋକ କି ପ୍ରକାର ବୃତ୍ତି କରନ୍ତି ହେଇପାରିବ? ସୁନା ପିଲା, ବଢିଆ କଥା, ବହୁତ ବଢିଆ ଜାଣିଛ ତମେ ସବୁ। କୃଷକ ବହୁତ ଅଛନ୍ତି ନାଇଁ? ସେମାନେ ଆମକୁ ଖାଦ୍ୟ ଶସ୍ୟ ଯୋଗାଉଛନ୍ତି। ତ ଆମ ଜିଲ୍ଲାର ଅନେକ ଜୀବିକା ଭିତରୁ ମୁଖ୍ୟ ହେଲା କ'ଣ ନା କୃଷି, ଆଉ କ'ଣ? ଗୋପାଳନ ବା ପଶୁପାଳନ। କୃଷି, ପଶୁପାଳନ, ଆଉ କ'ଣ? ହଁ, ତମେ ସବୁ ଦେଖିଥିବ ବ୍ରହ୍ମପୁର ସହର ହଉ ବା ଗଞ୍ଜାମର ବିଭିନ୍ନ ଜାଗାରେ ରାସ୍ତାର ଦି ସାଇଡରେ ବସିକି ବହୁତ ଲୋକ ଅନେକ ପ୍ରକାର ଜିନିଷ ବିକ୍ରି କରନ୍ତି। ଜଙ୍ଗଲଜାତ ଦ୍ରବ୍ୟ, ଯୋଉଟା ସବୁ ଜଙ୍ଗଲରୁ ମିଳେ, ଯେମିତି ମହୁ, ଲାଖ, ଝୁଣା, ଖଲିପତ୍ର, ଛାଞ୍ଚୁଣି, ଏମିତି ଅନେକ ଜିନିଷ ସେମାନେ ଜଙ୍ଗଲରୁ ସଂଗ୍ରହ କରିକି ଆଣନ୍ତି ଆଉ ବିକ୍ରି କରନ୍ତି। ତ ତାକୁ କୁହାଯାଉଛି କ'ଣ? ଜଙ୍ଗଲଜାତ ଦ୍ରବ୍ୟ। କୃଷି, ପଶୁପାଳନ ଆଉ କ'ଣ? ଜଙ୍ଗଲଜାତ ଦ୍ରବ୍ୟର ବିକ୍ରି କରୁଛନ୍ତି। ଏବେ ଜାଣିବା ଆମ ଜିଲ୍ଲାରେ ନାଚ, ଡ୍ୟାନ୍ସ କରୁଛ ନା? ହଁ, ପ୍ରତ୍ୟେକ ଅଞ୍ଚଳର କିଛି କିଛି ଲୋକ ନୃତ୍ୟ ଥାଏ। ଓଡ଼ିଶୀ, ଓଡ଼ିଶୀ ଆମ ଓଡ଼ିଶାରେ, ଆମେ ଆମ ଜିଲ୍ଲା ବିଷୟରେ ପଢୁଛେ, ଆମ ଗଞ୍ଜାମ ଜିଲ୍ଲା ଓଡ଼ିଶୀ ନୃତ୍ୟ ପୁରା ପୃଥିବୀ ବିଶ୍ୱ ପ୍ରସିଦ୍ଧ ପୁରା। କିନ୍ତୁ ଆମ ଜିଲ୍ଲାରେ ଓଡ଼ିଶୀ କି ଆମ ଜିଲ୍ଲାର ମୁଖ୍ୟ ନାଚ କ'ଣ କିଏ କହିପାରିବ? ଗଞ୍ଜାମ ଜିଲ୍ଲାର କହିପାରିବ?
ଯେତେବେଳେ ଠାକୁରାଣୀ ଯାତ୍ରା ହଉଛି, ବାଜା ବାଜୁଛି ପୁରା ଜୋରେ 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 ଜୋରେ, ତାପରେ କିଏ ନାଚି ନାଚି ଆସି ଘର ଭିତରେ ପଶି ଯାଉଛି ଏକାଥରେ? କିଏ ଡେଇଁ ପଡୁଛି, ଘର ଭିତରେ ପଶି ଯାଉଛି, ଗ୍ରିଲରେ ଚଢି ଯାଉଛି? କିଏ ସିଏ? ବାଘ। ସୁନା ପିଲା, ଆମ ଗଞ୍ଜାମ ଜିଲ୍ଲାର ମୁଖ୍ୟ ନାଚ। ଯେତେବେଳେ ଠାକୁରାଣୀ ଯାତ୍ରା 2 ବର୍ଷରେ ଥରେ ହଉଛି, ସେତେବେଳେ ପୁରା ମାସେ କିମ୍ବା ଦେଢ଼ ମାସ, 2 ମାସ ପର୍ଯ୍ୟନ୍ତ ଥରେ ଥରେ ଯାତ୍ରା ହଉଛି। ତ ସେ ସମୟରେ ଯୋଉ ବାଘ ନାଚ ହଉଛି, ଶୁଣିଛ ନା? ବାଘ ନାଚ ଦେଖିଛ? ଏ ବାଘ ନାଚ ଆମ ଜିଲ୍ଲାର ହଉଛି କଣ ମୁଖ୍ୟ ବା ପ୍ରସିଦ୍ଧ ନାଚ। ବାଘ ନାଚ ଦେଖିଛ ନା? ଏବେ ଟିକେ ଦେଖିବା, ଦେଖିବା ବାଘ ନାଚ ଦେଖିବା। ଦେଖିଲ, ଭଲ ଲାଗିଲା ବାଘ ନାଚ? ଓକେ, ସେମିତି ଆମ ଜିଲ୍ଲାରେ ଆଉ ଗୋଟେ ନାଚ ହଉଛି ଦଣ୍ଡ ନାଚ। ମୁଁ ଏବେ ଟିକେ ତମକୁ ତଳେ କହିଥିଲି ନାଇଁ, ବୃଷଭ ସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତିର ମାସେ କିମ୍ବା 21 ଦିନ କିମ୍ବା 7 ଦିନ ପୂର୍ବରୁ କିମ୍ବା 13 ଦିନ ପୂର୍ବରୁ ଦଣ୍ଡୁଆ ମାନେ ଦଣ୍ଡ ନାଚ କରନ୍ତି ନାଇଁ? ଆମ ଜିଲ୍ଲାର ଆଉ ଗୋଟେ ମୁଖ୍ୟ ନାଚ ହଉଛି କଣ ନା ଦଣ୍ଡ ନାଚ। ଆଉ କିଏ କହିପାରିବେ? ଜଷ୍ଟ ଏବେ ବର୍ଷ ଭିତରେ ଗୋଟେ ମାସରେ, କାର୍ତ୍ତିକ ମାସ ଏବେ ଗଲା ନା, ସେ କାର୍ତ୍ତିକ ମାସରେ ସେ ନାଚଟା ହଉଛି। ଯେଉଁମାନେ ସବୁ ଗାଁରେ ରହୁଥିବେ ନିଶ୍ଚିତ ଜାଣିଥିବେ, ନହେଲେ ଟିକେ ତମର ଯଦି ଜେଜେବାପା ଜେଜେମା ଅଛନ୍ତି ପଚାରିବ, କାର୍ତ୍ତିକ ମାସରେ କିଏ ନାଚ ହଉଛି, ସେମାନେ କହିଦେବେ। କହିଲେ ନାଇଁ? ଓକେ, ତାକୁ କୁହାଯାଉଛି କୋଠିଶାଳ ନାଚ ନାଇଁ? ତ ଗାଁରେ ସବୁ ଦେବୀ ମନ୍ଦିର ଥାଉଛି ନାଇଁ? ସେ ଦେବୀ ମନ୍ଦିର ପାଇଁ କଣ ଯୋଉ ପ୍ରତିଦିନ ମାଙ୍କ ପାଖରେ ଭୋଗ ଲାଗୁଛି, ଚାଉଳ ସବୁ ଭାତ ରନ୍ଧା ହଉଛି, ସେଇଟାକୁ କାର୍ତ୍ତିକ ମାସରେ କଣ କରାଯାଏ ନା ଗାଁ ଲୋକ ସବୁ ମିଶିକି ଏକାଠି ହେଇକି କିଛି ଜଣ ପୁରୁଷ ଲୋକ ସେମାନେ ବେଶ ପଡ଼ନ୍ତି। ଗୋଟେ ପୁରୁଷ ଲୋକ ହେଇଥିବେ କିନ୍ତୁ ଝିଅ ପିଲା ଭଳିଆ ଶାଢ଼ୀ, ଡ୍ରେସ୍, ଘୁଙ୍ଗୁର, ଚୁଡ଼ି ସବୁ ପିନ୍ଧିବେ। ଆଉ ମୁଣ୍ଡରେ ତାଙ୍କର ଗୋଟେ ବଡ଼ ବଡ଼ କଳସୀ ଥିବ, ତା ଭିତରେ ମୟୂର ପିଞ୍ଛ ଥିବ। ତାକୁ ଧରିକି ନାଚି ନାଚି ଯାଇକି ସାଇ ସବୁ, ଗାଁରେ ଯେତେ ସାଇ ଥିବ ସବୁ ସାଇକୁ ବୁଲିବାକୁ ଯିବେ। ଆଉ ସେ ଯେତେବେଳେ କୋଠିଶାଳ ନାଚ କରି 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 ବୁଲିବାକୁ ଯିବେ, ସେତେବେଳେ ଗାଁ ଲୋକ ଯାହା ଚାଉଳ ପଇସା ଯାହା ଦେଇଥିବେ ସେଇଟା ସବୁ ମନ୍ଦିରକୁ ଆସିବ। ମନ୍ଦିରରେ ବର୍ଷ ସାରା ସେ ଯେଉଁଦିନ ସେମାନେ ମାଗି ଆଣିଥିବେ, ଯିଏ ଯିଏ ମାଗିବାକୁ ଯାଇଥିବେ ସେମାନେ ସବୁ ଖାଇବେ ରୋଷେଇ କରିକି। ତା ବାଦେ ସେ ଚାଉଳଟାକୁ ରଖାହେଇଯିବ। ମା ବର୍ଷ ସାରା ସେ ଚାଉଳରେ କ'ଣ କରିବେ? ଭୋଗ ଲାଗିବ ରନ୍ଧା ହେଇକି ମାଙ୍କ ପାଖରେ। ତାକୁ କୁହାଯାଉଛି କୋଠିଶାଳ ନୃତ୍ୟ। କ'ଣ କୁହାଯାଉଛି? କୋଠିଶାଳ ନୃତ୍ୟ। ଆଚ୍ଛା, ଏବେ ଆମେ ଜାଣିବା ଆମ ଜିଲ୍ଲାରେ ଆଉ କ'ଣ ସବୁ ଅଛି। ଆଚ୍ଛା, କିଏ କିଏ ସବୁ ତାରାତାରିଣୀ ମନ୍ଦିର ଯାଇଛ? ଯାଇଛ? ଆଚ୍ଛା, ତାରାତାରିଣୀ ମନ୍ଦିରରେ ଠାକୁର କୋଉଠି ଅଛନ୍ତି? ମନ୍ଦିରରେ ତ ଜାଣିଛି, ମନ୍ଦିରଟା କୋଉଠି ଅଛି? ପାହାଡ଼ ଉପରେ। ସୁନା ପିଲା, ତ ସେ ଯୋଉ ପାହାଡ଼ଟା ଅଛି, ତାରାତାରିଣୀ ମହାପ୍ରଭୁ ଯୋଉ ପାହାଡ଼ ଉପରେ ଅଛନ୍ତି, ସେ ପାହାଡ଼ର ନାଁ କିଏ କହିପାରିବ? ସେଟା ଆମ ଜିଲ୍ଲାରେ ଅଛି ତ? ଆମ ଗଞ୍ଜାମ ଜିଲ୍ଲାରେ ଥିବା ପାହାଡ଼ ବିଷୟରେ ଜାଣିବା। ନଦୀ ବିଷୟରେ ଆଗରୁ ଜାଣିଥିଲ? କି କି ପାହାଡ଼ ଅଛି କୁହ।
ତାରାତାରିଣୀ ପାହାଡ଼ ଯୋଉଟା, ସେ ପାହାଡ଼ର ଯୋଉଠି ମହାପ୍ରଭୁ ଅଛନ୍ତି, ସେ ପାହାଡ଼ର ନାଁ ହଉଛି କୁମାରୀ ପାହାଡ଼। କି ପାହାଡ଼? କୁମାରୀ ପାହାଡ଼। ଆଚ୍ଛା, ଆହୁରି ଗୋଟେ ବଢିଆ ମନ୍ଦିର ଅଛି, ସବୁ ଯାଇକି ସେଠି ଫଟୋ ଉଠେଇକି ଆସୁଛନ୍ତି। କିଏ କହିପାରିବ କୋଉ ପାହାଡ଼ ଉପରକୁ? ବାଳକୁମାରୀ। Very good. କୋଉଠି ଅଛି ସେଇଟା? ଚିକିଟିରେ ନାଇଁ? ବାଳକୁମାରୀ ମହାପ୍ରଭୁ ପାଖକୁ ଯାଉଛେ। ସେ ଯୋଉ ବାଳକୁମାରୀ ମହାପ୍ରଭୁ ଅଛନ୍ତି ଦେବୀ, ସେ ମନ୍ଦିରରେ ଠାକୁରଙ୍କ ନାଁ ବାଳକୁମାରୀ, ସେ ଯୋଉ ପାହାଡ଼ରେ ଅଛନ୍ତି ସେ ପାହାଡ଼ର ନାଁ ମଧ୍ୟ ବାଳକୁମାରୀ। କୋଉଠି ଅଛି ପିଲେ କହିଲ? ଚିକିଟି। ଆଚ୍ଛା, କୁମାରୀ ପାହାଡ଼ ତମେ ଯୋଉ ଯାଉଛ ତାରାତାରିଣୀ, ଏଇଟା କୋଉଠି ଅଛି କିଏ କହିପାରିବ? ତାରାତାରିଣୀ ମହାପ୍ରଭୁ କୁମାରୀ ପାହାଡ଼ରେ ଅଛନ୍ତି। ଏ କୁମାରୀ ପାହାଡ଼ଟା କୋଉଠି ଅଛି? ପୁରୁଷୋତ୍ତମପୁରରେ। କୋଉଠି ଅଛି? କୁମାରୀ ପାହାଡ଼ ଅଛି ପୁରୁଷୋତ୍ତମପୁରରେ, ବାଳକୁମାରୀ ପାହାଡ଼ ଅଛି କୋଉଠି? ଚିକିଟିରେ। ଯାଇଛ ନା ବାଳକୁମାରୀ? ବହୁତ ବଢିଆ ଜାଗା। ଯଦି ବି ଯାଇନ, ବାବାଙ୍କ ସାଙ୍ଗରେ ଥରେ ଯାଇକି ଦେଖିକି ଆସ। ବହୁତ ସୁନ୍ଦର, ବଢିଆ। ଏବେ ପାହାଡ଼ ଆଉ ଚାଲିକି ଯିବାକୁ ପଡୁନି, ଗାଡି ପୁରା ଉପର ପର୍ଯ୍ୟନ୍ତ ପଳଉଛି। ଆଉ ଅଳ୍ପ କେତେଟା ପାହାଚ ଚଢିଦେଲେ ମାଙ୍କର ଦର୍ଶନ ପାଇବ। ବଢିଆ ଜାଗା, ବଢିଆ ସିନେରୀ ସବୁ ଅଛି, ହେଲା, ବୁଲିକି ଆସିବ। ହଁ, ଏ ଚିକିଟି ଅଞ୍ଚଳରେ ଆହୁରି ଗୋଟିଏ ପାହାଡ଼ ଅଛି, ତା ନାଁ କଣ କିଏ କହିପାରିବ? ନାଇଁ, କେରାଣ୍ଡି ମାଳ। କଣ କହୁଛି? ତ ପିଲାମାନେ, ଏ କେରାଣ୍ଡି ମାଳ ପାହାଡ଼ ବି ଚିକିଟିରେ ଅଛି। ତ ଆମ ଜିଲ୍ଲାରେ ଥିବା ପାହାଡ଼ ବା ପର୍ବତ କଣ କଣ? ଗୋଟେ ହେଲା କୁମାରୀ ପାହାଡ଼ ପୁରୁଷୋତ୍ତମପୁର, ଆଉ ଗୋଟେ ହେଲା କଣ? ବାଳକୁମାରୀ ଚିକିଟି, ଆଉ ଗୋଟେ ହେଲା କେରାଣ୍ଡିମାଳ ଚିକିଟି। ହେଲା ନା? ପିଲାମାନେ, ଏବେ ଯେତିକି ପଢେଇଲି ସେତିକି ମନେ ରହିଲା? ପଚାରିଲେ କହିପାରିବ? ଓକେ, ଠିକ ଅଛି। କହିଲେ ଦେଖିବା, ଆମ ଜିଲ୍ଲାରେ କୋଉ କୋଉ ଖଣିଜ ଦ୍ରବ୍ୟ ସବୁ ମିଳୁଛି? ମଞ୍ଜେଇ, ଗ୍ରାଫାଇଟ୍ ଆଉ ସିପ୍ ଚୂନ। ଆଚ୍ଛା, ଆମ ଜିଲ୍ଲାର ମୁଖ୍ୟ ପର୍ବ କଣ କଣ? ଦଶହରା, ଦୀପାବଳି, ତାପରେ କାର୍ତ୍ତିକ ପୂର୍ଣ୍ଣିମା, ତାପରେ କଣ? ଦୋଳ ପର୍ବ, ତାପରେ ଆସିଲା କଣ? ମକର ସଂକ୍ରାନ୍ତି, ଆଉ ଗୋଟେ ହେଲା ବୃଷଭ ସଂକ୍ରାନ୍ତି। ମନେ ରହିଲା ନା? ଏବେ ଜାଣିବା ଆମ ଜିଲ୍ଲାର ପ୍ରଧାନ ଜୀବିକା କଣ, କିଏ କହିପାରିବେ? କୃଷି, ପଶୁପାଳନ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ। ଆଚ୍ଛା, କହିଲେ ଦେଖିବା, ଆମ ଜିଲ୍ଲାର ମୁଖ୍ୟ ନାଚ କଣ? ଡ୍ୟାନ୍ସ କଣ କଣ? ବାଘ ନାଚ, ଦଣ୍ଡ ନାଚ, କୋଠିଶାଳ ନାଚ, ନାଇଁ? ହଁ, ଏବେ କହିଲେ ଦେଖିବା, କୁମାରୀ ପାହାଡ଼ କୋଉଠି ଅଛି? ପୁରୁଷୋତ୍ତମପୁରରେ। ଆଚ୍ଛା, ବାଳକୁମାରୀ ପାହାଡ଼ ଚିକିଟିରେ। ଚିକିଟିରେ ଆଉ ଗୋଟେ ପାହାଡ଼ ଅଛି, ତା ନାଁ କଣ? କେରାଣ୍ଡି ମାଳ। ବହୁତ ସୁନା ପିଲା, ବଢିଆ ମନେ ରଖିଛ ସମସ୍ତେ। ପ୍ରତିଥର ଭଳି ଆଜି ମଧ୍ୟ ଆମେ ଗୋଟେ ଭାଇଙ୍କର ଗୀତ ଶୁଣିବା। କି ଗୀତ? ବୃତ୍ତି ଗୀତ।
ହାତରେ ଜାଲ କାଖେ ଖେଳାଇ ନଈ ପୋଖରୀ କୂଳେ, ପାଣିରୁ ଧରି ଆଣିଲେ ମାଛ କୁଟୁମ୍ବ ମୋର ଚଳେ। ବରଷା ଖରା ଶୀତ କାକର ସହି ଥରକୁ ଥର, ସରଜି ଦିଏ ଫସଲ ଢେଉ ଏଇ କ୍ଷେତରେ ମୋର। ଗାଈ ମଇଁଷି ପାଳଇ ମୁହିଁ ପାଳେ କୁକୁଡ଼ା ଛେଳି, ଅରଜି ଧନ ସେଇ କାମରୁ କୁଟୁମ୍ବ ମୋର ପାଳି। ବୁଲାଇ ଚକ ଚଳାଇ ହାତ ମାଟି ପିଣ୍ଡୁଳା ପରେ, ହାଣ୍ଡି ପଲମ ମାଟିଆ ଗଡ଼ି ଗଢ଼ଇ ମଉଜରେ।
ସଳଖି ବାର ସିଧାରେ କରତେ କାଟି କାଠ, ମେଜ ଚଉକି ଲଙ୍ଗଳ ଗଣ୍ଡି ଗଡ଼ି ପଶଇ ପେଟ। ଭାଟିରେ ମୋର ତାତିଲା ଲୁହା ହାତୁଡ଼ି ମାଡ଼ ଖାଏ, ଦା କଟୁରୀ କୋଦାଳ ଗଡ଼ି ମୁଁ ହିଁ ଯୋଗାଇ ଦିଏ। ଚଳାଇ ତନ୍ତ କରି ମହନ୍ତ ବୁଣେ କପଡ଼ା ଥାନ, ଲୁଗା ଗାମୁଛା ଶାଢ଼ୀ ଯୋଗାଇ ମେଣ୍ଟାଏ ଗୁଜୁରାଣ।
ହେଲେ ଆଜିର କାଳାଂଶକୁ ଏଇଠି ରଖିବା। ନମସ୍କାର,